ମୋ ନାଁ ବୀରେନ୍ଦ୍ର କୁମାର ପାତ୍ର, ମେନ୍ ରୋଡ଼, ଜିଲୁଣ୍ଡି। ମୁଁ ମେଡ଼ିସିନ ଦୋକାନ କରିଛି, ଚିଦାନନ୍ଦ ମେଡ଼ିକାଲ ଷ୍ଟୋର। ମୋର ଝିଅର ମେଡ଼ିକାଲ ଜଏନିଂ ପାଇଁ ମୁଁ ଭୁବନେଶ୍ୱର ଯାଇଥିଲି 12 ତାରିଖ ଦିନ। 12 ତାରିଖ ଦିନ ରାତିରେ ଏଇସବୁ ଜିନିଷ ହେଇଛି ବୋଲି 13 ତାରିଖ ଦିନ ସକାଳୁ ମୋତେ ଜଣେ ଫୋନ୍ କଲେ, ମୋ ଦୋକାନ ଚାବି ଭଙ୍ଗା ହେଇଛି, ଦୋକାନ ଡ୍ର ଭାଙ୍ଗିକିରି, ମୋର ବୀରୁଆ ଭାଙ୍ଗିକିରି ପଇସା ନେଇଛନ୍ତି, ପ୍ରାୟ 8 ଲକ୍ଷ ହେବ। ସେମିତି ତ ଗଣତି କରିହେବନି, 8 ଲକ୍ଷ ପାଖାପାଖି ହେବ ବୋଲି ଅନୁମାନ ଯାହା ହେବ। ସକାଳ 9ଟା 15ରେ କଏଣ୍ଟର ମଣ୍ଟୁ ଜେନା ବୋଲି ଗୋଟେ ପିଲାଟେ, ସିଏ ମୋର ଚାବି ଭାଙ୍ଗିଥିବା ପଡ଼ିଥିବା କଥା ମୋତେ ଫୋନ୍ କରିକି କହିଲା ଏବଂ ମୁଁ ତାକୁ କହିଲି, ମୁଁ ତୁମେ ଟିକେ ଭିଡ଼ିଓ ରେକର୍ଡ଼ିଂ କରି ମୋତେ ଦେଖାଅ ଭାଇ। ସେ ଦେଖାଇଲା ପରେ ତାପରେ ମୁଁ ଏଫଆଇଆର୍ ଥାନାରେ ଦେବା ବ୍ୟବସ୍ଥା କଲି। ଥାନାବାଲା ଆସିଲେ, ଆସିକିରି ଇନକ୍ୱାରି କରିଲା ପରେ ତାଙ୍କେ ଗୋଟେ ତାଲା ପକେଇ ଗଲେ। ସେଭଳି ସିଏ କହିଲେ ଯେ ତମେ ଭୁବନେଶ୍ୱର ଫେରିଲେ ହିଁ ତମେ ଏଫଆଇଆର୍ଟା ଦେବ। ମୁଁ ଭୁବନେଶ୍ୱରର ପିଲାର ପରୀକ୍ଷା ଥିଲା ବୋଲି ଯାଇଥିଲି। ପରୀକ୍ଷା ସରିଲା ପରେ ମୁଁ ସନ୍ଧ୍ୟା 6ଟା ଆଦରେ ଆସିଲା ପରେ ମୁଁ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ସାର୍ ମୋତେ କହିଲେ, ତମେ ଡରିବା ଦରକାର ନାହିଁ, ମୁଁ ତମ ସାଥିରେ ଯାଉଛି, ତମେ ଘର ଭିତରେ ରୁହ। ରାତି 9ଟା ଆଦରେ 10ଟାରେ ମୁଁ ଟାଣି ଘର ଉପରେ। ଆଜି ପୋଲିସ କ'ଣ ଛତ୍ରପୁରରୁ ସ୍କ୍ୱାଡ୍ ଆସିଥିଲେ, ମାନେ ଫରେନ୍ସିକ୍ ସ୍କ୍ୱାଡ୍। ସେମାନେ ସବୁ ଇନଭେଷ୍ଟିଗେସନ କରିକି ଯାଇଛନ୍ତି। ସାର୍ଙ୍କୁ ମୋର ଅନୁରୋଧ, ମୋର ଦୟାପୂର୍ବକ ଟିକେ ଉଚିତ ଇନକ୍ୱାରି କରି ମୋର ପଇସା ଯଦି ଫେରସ୍ତ କେମିତି ମିଳିବ ସେ ଚେଷ୍ଟା କରନ୍ତୁ।
ପଇସା ଆପଣ ଏତେ ପଇସା ଆପଣ କେମିତି ଦୋକାନ ଭିତରେ ରଖିଥିଲେ?
ପିଲାକୁ ଆଡ଼ମିସନ୍ କରିବା ପାଇଁ ମୁଁ ରଖିଥିଲି ସାର୍। ସେଇଟା ସୋମବାର କିମ୍ବା ମଙ୍ଗଳବାର ତାର ଆଡ଼ମିସନ୍ ନେଇକି ପଇସା ନେଇକି ମୁଁ ଦେଇଥାନ୍ତି। ଶନିବାର ଦିନ ଯାଇଥିଲି ସେଥିପାଇଁ ବୁଝିବା ପାଇଁ ଯେ ମୁଁ ସୋମବାର ଆସିବି ନା ମଙ୍ଗଳବାର ଦିନ ଆସିବି, ସେଇ ହିସାବରେ ପଇସା ରଖା ହେଇଥିଲା। ନାଇଁ, କ୍ୟାମେରା ଲଗେଇବାଟା ମୋର ହେଳା ହେଇଛି ଆଜ୍ଞା। କ୍ୟାମେରା ବହୁତ ଜଣ କହିଥିଲେ କ୍ୟାମେରା ଲଗାଅ ବୋଲି, ମୋର ସେଟା ଆକ୍ଚୁଆଲି ମୋର ଭୁଲ ହେଇଛି କ୍ୟାମେରା ନ ଲଗେଇବାଟା। ଆଜିଠୁ କ୍ୟାମେରା ଲଗେଇବି। ସନ୍ଦେହ ତ ବହୁତ ଜଣଙ୍କ ଉପରେ ହେଉଛି। ଯେଉଁମାନେ ଫୋନ୍ କରିଛନ୍ତି ମୋତେ ମୁଁ ଥିବା ଅବସ୍ଥାରେ ଭୁବନେଶ୍ୱରରେ, ସେମାନଙ୍କ ନମ୍ବର ବି ମୁଁ ସାର୍ଙ୍କୁ ଦେଇଛି। ସେମାନେ ସାର୍ ଇନକ୍ୱାରି କରିବେ, ଯାହା ଉଚିତ ପଦକ୍ଷେପ ନେବେ।
ସେ ସଂକ୍ରାନ୍ତରେ ସେ ଅଭିଯୋଗକାରୀ ଅଛନ୍ତି ବୀରେନ୍ଦ୍ର କୁମାର ପାତ୍ର, ପିତା ବଟକୃଷ୍ଣ ପାତ୍ର, ଜିଲୁଣ୍ଡି ମେନ୍ ରୋଡ଼, ଭଞ୍ଜନଗର ଥାନା। ତାଙ୍କର ସେ ମେନ୍ ରୋଡ଼ ସାଇଡ଼ରେ ତାଙ୍କର ଗୋଟେ ନିଜର ଘର ଅଛି, 3 ମହଲା ବିଲ୍ଡିଂଟେ ଅଛି। ତଳ ମହଲାରେ ସେ ଗୋଟେ ମେଡ଼ିସିନ ଦୋକାନ କରିଛନ୍ତି, ଚିଦାନନ୍ଦ ମେଡ଼ିକାଲ ହଲ୍, ଏବଂ ଉପର 2 ମହଲାରେ ସେ ରହୁଛନ୍ତି। ଏବଂ ସେ ତାଙ୍କର ଯାହା ଅଭିଯୋଗ ସେ କରିଛନ୍ତି, 12/7/2025ରେ ସେ ଭୁବନେଶ୍ୱର ଯାଇଥିଲେ, ସପରିବାର ଭୁବନେଶ୍ୱର ଯାଇଥିଲେ ତାଙ୍କର କୌଣସି ବ୍ୟକ୍ତିଗତ କାମରେ। ଏବଂ ସେ ତାପରେ ପାଖ ଲୋକଙ୍କ ପାଖରୁ ଖବର ପାଇଲେ ଯେ ତାଙ୍କ ଦୋକାନ ଭଙ୍ଗା ହେଇଛି। ଏବଂ ଦୋକାନ ଯେଉଁ ଭଙ୍ଗା ହେଇଛି, ସେ ଦୋକାନରେ ତାଙ୍କର ଅଭିଯୋଗ ମୁତାବକ ଯାହା ସେ ଦେଇଛନ୍ତି, ସେ 8 ଲକ୍ଷ ଟଙ୍କା ଥିଲା। ଏବଂ କୌଣସି ଅଜଣା ଦୁର୍ବୃତ୍ତ ଦୋକାନର ଚାବି ଭାଙ୍ଗି ଭିତରେ ତାଙ୍କର ଯେଉଁ ମନି ଡ୍ରୟାର ଥିଲା, ସେସବୁ ଚାବିକାଠି ନେଇକି ପଛ ରୁମ୍ରେ ଯେଉଁ ଆଲମିରା ଥିଲା ତାକୁ ଖୋଲିକି ପଇସା ନେଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ସେ ସଂକ୍ରାନ୍ତରେ ଆମର ଭଞ୍ଜନଗର ଥାନାରେ ଗୋଟେ କେସ୍ ଅଛି, 692/25, ଏବଂ ଆମର ଗଞ୍ଜାମ ଏସ୍ ପି ସାର୍ଙ୍କର ନିର୍ଦ୍ଦେଶରେ ଭଞ୍ଜନଗର ଆଇଜିଙ୍କ ନେତୃତ୍ୱରେ ଗୋଟେ ଟିମ୍ କରାହେଇଛି କେସ୍।
ଡିଟେକ୍ଟ କରିବା ପାଇଁ ଆମେ ସାଇଣ୍ଟିଫିକ୍ ଟିମ୍ ଏବଂ ସବୁ ଆନୁଷଙ୍ଗିକ ପାରିପାର୍ଶ୍ୱିକ ଅବସ୍ଥା ଏବଂ ଯାହା ଆମର ଅଛି ବିଭିନ୍ନ ପ୍ରକାର ଡଗ୍ ସ୍କ୍ୱାଡ଼ ଏବଂ ସବୁ ବ୍ୟବହାର କରିକି ଏ କେସ୍ରେ ଆମେ ତଦନ୍ତ କରୁଛୁ ଏବଂ ଖୁବ୍ ଶୀଘ୍ର ତଦନ୍ତର ଦିଗ ଜଣାପଡ଼ିବ ଆମେ ଆଶା କରୁଛୁ, ଦୃଢ଼ ଆଶା କରୁଛୁ।